ଘର ପରି ଦୁକୁ ଦୁକୁ ଜଳି ଲିଭିବା ଆରମ୍ଭ କଲାଣି ବିଜେଡି। ଦିନେ ନବୀନ ପୋତିଥିବା ମଞ୍ଜିରୁ ବିଷ ବୃକ୍ଷ ଉଠିବା ଆରମ୍ଭ କରିଛି। କୌରବଙ୍କ ପରି ବିଜେଡିର ବିଶାଳ ସାମ୍ରାଜ୍ୟର ପତନ ଖୁବ୍ ଶୀଘ୍ର ହେବ। କମ୍ ଅଭିଜ୍ଞତା ଥିବା ରିମୋଟ କଣ୍ଟ୍ରୋଲ ସରକାରଙ୍କୁ ଧୋଇଦେଲେ ମୋକିମ। ପରାଜୟ ପରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ। ଆଉ ଖୋଦ୍ ସେଥିପାଇଁ ନବୀନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। କାରଣ ବର୍ତ୍ତମାନ ବିଜେଡିର ଯାହା ପରିସ୍ଥିତି, ବିଶାଳ ଦ୍ରୁମ ବାତ୍ୟାରେ ଧସେଇଲା ପରି ଶଙ୍ଖପତିଙ୍କ ସ୍ୱପ୍ନ ଶଙ୍ଖ ଭବନ ଖୁବ୍ ଶୀଘ୍ର ବିନାଶ ଆଡ଼କୁ ଗତି କରୁଛି। ଏଥିପାଇଁ ନବୀନଙ୍କ ଗେହ୍ଲା ବେଟାଙ୍କ ସହ ନିଜେ ବିଜେଡି ସୁପ୍ରିମୋଙ୍କ ସହ ଅନ୍ୟ କିଛି ଜଣଙ୍କୁ ଦାୟୀ କରିଛନ୍ତି ଖୋଦ୍ ବିଜେଡି ନେତା। ଆଉ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖି କଂଗ୍ରେସ ନେତା ଭୟଙ୍କର ଭାବେ ବାଣ ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, 24 ବର୍ଷର ବିଜେଡି ଗଡ଼ ଶାସନରୁ ଯିବା 3 ମାସ ହୋଇଛି କି ନାହିଁ, ବିଜେଡି ତାସ ଘର ଭଳି ଧୀରେ ଧୀରେ ଭୁଶୁଡ଼ି ଚାଲିଛି। ଏଥିରୁ ଅନୁମାନ କରିପାରୁଛେ କଂଗ୍ରେସ ନେତା ଓ କର୍ମୀଙ୍କର କେତେ ଧୈର୍ଯ୍ୟ ଓ ଦମ୍ଭ ଅଛି। କାରଣ ଦୀର୍ଘ ବର୍ଷ କ୍ଷମତାରେ ଥିବା ଦଳ ଦୁର୍ବଳ ହୋଇଯାଉଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ବିନା କ୍ଷମତାରେ ମଧ୍ୟ ଦଳକୁ ଜାବୁଡ଼ି ଧରିଛନ୍ତି। ଆଜି ଲୋକଙ୍କ ମନରେ ପୁଣି ଆସିଲାଣି କଂଗ୍ରେସ ଫେରିବ ବୋଲି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଇମ୍ ମହମ୍ମଦ ମୋକିମ କହିଛନ୍ତି। ସେ ବିଜେଡି ଆଡ଼କୁ ଆଙ୍ଗୁଳି ଉଠାଇ କହିଥିଲେ, ଯେଉଁ ଦଳ ଭାଜପା ସହ ମିଶି 9 ବର୍ଷ ସରକାରରେ ଥିଲା, ପରବର୍ତ୍ତୀ ସମୟରେ ସେହି ଦଳ ସହ ଅଘୋଷିତ ମେଣ୍ଟ କରିଥିଲା। ତେବେ ବିଜେଡି ସରକାରରୁ ଯିବା ଖୁବ୍ କମ୍ ଦିନ ହେବ। ଏହା ଭିତରେ ବିଜେଡି ସାଂସଦ ଓ ଅନ୍ୟ ନେତାମାନେ କହିବା ଆରମ୍ଭ କଲେଣି ଯେ କଂଗ୍ରେସ ସହ ମିଶି ଭାଜପା ସରକାରକୁ ହଟାଇବେ ବୋଲି ମୋକିମ କହିଛନ୍ତି। ଅନ୍ୟପଟେ ଭାଜପାକୁ ମଧ୍ୟ ସେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଏହି ସରକାର ଆକ୍ସିଡେଣ୍ଟାଲି ଆସିଛି, ସରକାର କିପରି ଚାଲିବ ସେ ଅଭିଜ୍ଞତା ମଧ୍ୟ ଅନେକଙ୍କର ନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ, ମୁମ୍ବାଇ ଯାଉଛନ୍ତି, ବଡ଼ ବଡ଼ ଶିଳ୍ପପତିଙ୍କ ସହ କଥା ହେଉଛନ୍ତି, କିନ୍ତୁ ଓଡ଼ିଶାରେ କେତେ ଶିଳ୍ପ ଅଛି, ସେଗୁଡ଼ିକ କିପରି ଚାଲିଛି ତାହା ମୁଖ୍ୟମନ୍ତ୍ରୀ ବୁଝିଲେଣି କି ନାହିଁ ତାହା ମୋକିମ କହିଛନ୍ତି। ତେବେ କଂଗ୍ରେସ କେବେ ହେଲେ ସାମ୍ପ୍ରଦାୟିକ ଶକ୍ତି ସହ ମିଶିବ ନାହିଁ। ଗାଁଠୁ ସହର ସବୁଠି କଂଗ୍ରେସ ଲୋକ ଅଛନ୍ତି। ସମୟ ଆସିଛି କଂଗ୍ରେସକୁ ପୁଣି ମଜବୁତ କରିବାକୁ। ଚେଷ୍ଟା କଲେ ଅସମ୍ଭବ ବୋଲି କିଛି ନାହିଁ। 1980 ମସିହା ପରେ କଟକ ସହରରେ କଂଗ୍ରେସ ଆସିନଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ 15 ବର୍ଷ ମୁଖ୍ୟମନ୍ତ୍ରୀ ଓ ବସନ୍ତ ବିଶ୍ୱାଳଙ୍କ 5 ବର୍ଷ ଉପମୁଖ୍ୟମନ୍ତ୍ରୀ ସମୟରେ ସେମାନଙ୍କ କଟକରେ ଘର ଥାଇ ମଧ୍ୟ କଂଗ୍ରେସ ଜିତୁନଥିଲା। ତେବେ ବହୁ ବାଧାବିଘ୍ନ ସତ୍ତ୍ୱେ କଟକରେ ତାଙ୍କ ଉଦ୍ୟମରେ କଂଗ୍ରେସ ଜିତିଥିଲା, ଆଉ ଏବେ ବି ଜିତିଛି ବୋଲି ମୋକିମ କହିଛନ୍ତି। ତେବେ ମୋକିମଙ୍କ ଏଭଳି ବୟାନ ଶାସକ ବିରୋଧୀଙ୍କ ଶିବିରରେ ଶିହରଣ ସୃଷ୍ଟି କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।